ଭାତଟେ ହେବ, ଗୋଟି ଗୋଟି କରି 50 ଜଣଙ୍କ ପାଇଁ ଭାତ ହବ, ଗିଲା ହବନି, ବୁଝିଲୁ?
ଆଚ୍ଛା, ଭାତ ହେବା, ଗୋଟି ଗୋଟି କରି 50 ଜଣଙ୍କର ଲାଗି ହେବା।
ଟିକେ କ୍ଷୀରି କଲେ ଭଲ ହୁଅନ୍ତା।
ଭାଉଜ ଠିକ କହିଛନ୍ତି, ଜେଜେକୁ ଆମର କ୍ଷୀରି ଭାରି ପସନ୍ଦ। ଏମିତି କ୍ଷୀରି ତିଆରି କରିବ ପୁରା ବହଳିଆ ଆଉ ଅଠାଳିଆ, ଯିଏ ଖାଇବ ଉଠକୁ ଉଠ ପୁରା ଲାଗିଯିବା ଦରକାର। ତେଲେ ଆମ ଜେଜେଙ୍କର ଆତ୍ମାର ସଦ୍ଗତି ହବ।
ହସ ଖିଲି ଖିଲି।
ଭାଇ, ଜେଜେ ଚାଲିଗଲେ।
ଚାଲିଗଲେ? କୁଆଡ଼େ ଗଲେ? ଆରେ, କୁଆଡ଼େ ଗଲେ ଜେଜେ?
ଜେଜେ ଆମର ଉପରେ ଚାଲିଗଲେ।
କଥାଟା ଶୁଣୁ।
ଆରେ, ଲିଫ୍ଟରେ ଗଲେ କି ସିଢ଼ି ଦି ଗଲେ, ମୁଇଁ ଉପର ଆଡୁ ତ ଦେଖି ତ ଆସି କି କେନ୍ ଆଡ଼େ କେନ୍ ଆଡ଼େ ଉଡ଼ି ଗଲେ।
ଟିକେ ପାଖେଇଲ ବାପା। ତମେ ଦି ଜଣ ବଦମାସ, ସେଠି ଖେତେ ହଉଛ ଆଁ? ବାପା ମୋର ମରିଗଲେ, ତମେ ଏଠି ଆସିକି ମଜା କରୁଛ, ଆଁ?
ନା, ବାପା ମାମା ମାଲିକ। ଓହୋ, ବାପା ମରିଗଲେ? ଆଉ ତମେ କହୁଛ ବାପା ଚାଲିଗଲେ, ପଳେଇଲେ, ମୁଁ ଆଉ କଣ ବୁଝିବି?
ଏଇ, ତମେ ଦିଟା ଶୁଣ, ତମେ ଦିଟା ରୋଷେଇଆ, ତମେ ଯାଇକି ରୋଷେଇ କର। ତମେ ତ ଏମିତିରେ 3 ଘଣ୍ଟା ଲେଟରେ ଆଇଛ, ଆଁ? ରୋଷେଇ ହବ କେତେବେଳେ ଆଉ ଲୋକ ଖାଇବେ କେତେବେଳେ? ଏ ଚୁପଚାପ ଯାଇ ତମେ ରୋଷେଇ କର, ଯାଅ।
ବାପା କେମିତି ମଲେ?
ଜେଜେ ଆମର ଦୌଡ଼ି ଦେଇଦେଲେ।
ଆରେ, ଲୋକଟା ଦୌଡ଼ି ଦେଇଦେଲା, ଚାଲିଗଲା।
ମୁଇଁ ତ ଆମର ଗାଁ ଜଣେକେ ଚାର ହାତର ଦୌଡ଼ିଟେ ଦେଇଥିଲି, ନାଇଁ ମରି ମୁଇଁ।
ଏ ବା, ବହୁତ ଅଧିକ ଆଚାରିଆ କଥାବାର୍ତ୍ତା କରୁଛ ତମେ ଦିଟା, ବୁଝିପାରିଲ ତ? ଏମିତିରେ ମୋ ବାପା ମରି ଯାଇଛନ୍ତି, ମୋ ମୁଣ୍ଡ ପୁରା ଗରମ ଅଛି। ଯଦି ତୁମେ ମାନେ ଏମିତି ଫାଜିଲି କଥାବାର୍ତ୍ତା କଲ, କୁକୁଡ଼ା ଟାଙ୍ଗିଲା ପରିକା ତମ ଦିଟାକୁ ଟାଙ୍ଗି ଦେବି, ବୁଝିଲ?
ଓହୋ, ଆଚ୍ଛା, ନା, ଓ।
ପୁଣି
ଆଚ୍ଛା, ହଉ, ଠିକ ଅଛି, ଆମେ ଆସି ରୋଷେଇ କରିବୁ। ଆଚ୍ଛା, ଆଇଟମରେ କଣ କଣ ହବ ଟିକେ କହିଲ ଆମକୁ।
ଗୁଡ୍ କ୍ୱେଶ୍ଚେନ୍। ଶୁଣ ବାପା, ଭାତଟେ ହେବ, ଗୋଟି ଗୋଟି କରି 50 ଜଣଙ୍କ ପାଇଁ ଭାତ ହବ, ଗିଲା ହବନି, ବୁଝିଲୁ?
ଆଚ୍ଛା, ଭାତ ହେବା, ଗୋଟି ଗୋଟି କରି 50 ଜଣଙ୍କର ଲାଗି ହେବା।
ଗିଲା ହବନି।
ନେକ୍ସଟ।
ଆରେ ବାପା, ଆଉ କଣ ହବ କହୁନୁ?
ପୋଟଳ ଆସିଛି।
ହଁ।
ପୋଟଳ କୁର୍ମା ଏମିତି କରିବ, ସମସ୍ତେ ଯେମିତି ଆଙ୍ଗୁଠି କାମୁଡ଼ିକି ଖାଇଦେବେ।
ଆଙ୍ଗୁଠି ତ ଚାବିକିରି ଖାଇଦେବେ ବୋଲେ ଖାଇବା ପିଇବାଟା କାହିଁକି ଖାଇବେ ଏନ୍ତା?
ଆରେ ନା, ସେ କଥା ନୁହଁ, ଏମିତି କରିବ ପୁରା ଟେଷ୍ଟି ଲାଗିବ ଯେମିତି।
ନୋ ଡାଉଟ।
ଆଚ୍ଛା, ଇଏ ଆଉ କଣ କଣ ହବ ଟିକେ କୁହ ଟିକେ।
ଟିକେ କ୍ଷୀରି କଲେ ଭଲ ହୁଅନ୍ତା।
ଭାଉଜ ଠିକ କହିଛନ୍ତି, ଜେଜେକୁ ଆମର କ୍ଷୀରି ଭାରି ପସନ୍ଦ। ଏମିତି କ୍ଷୀରି ତିଆରି କରିବ ପୁରା ବହଳିଆ ଆଉ ଅଠାଳିଆ, ଯିଏ ଖାଇବ ଉଠକୁ ଉଠ ପୁରା ଲାଗିଯିବା ଦରକାର। ତେଲେ ଆମ ଜେଜେଙ୍କର ଆତ୍ମାର ସଦ୍ଗତି ହବ। ଜେଜେ।
ଓକେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ପୁରା ଛେଲି ଦେବୁ। ତାପରେ ନେକ୍ସଟ କଣ କୁହନ୍ତୁ।
ବାପା, ତମେ ପ୍ରଥମେ ଏତିକି କର, ହେଲା?
ଆଚ୍ଛା, ଠିକ ଅଛି।
ବାପା, ପାମ୍ପଡ଼ଟା ବି ଟିକେ।
ପାମ୍ପଡ଼ ନା, ଏତିକି।
ପାମ୍ପଡ଼ଟା ଆମେ କମ୍ପଲସରି ଏନ୍ତା କରିଦେବୁ।
ହଉ, ଯିବା, ହଁ, ହଉ।
ଓକେ,
ନା, ଏଇ sorry, ଆମେ ଆସୁଛୁ, ହଁ।
ଖତେଇ ହଉଛି ଶଳା ରୋଷେଇଆ।
Super Ola.